ପାରଳାଖେମୁଣ୍ଡିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ପାରଳାଖେମୁଣ୍ଡିଠାରୁ 200 ମିଟର ଦୂରରେ ଥିବା ରାଜ୍ୟ ପଣ୍ୟାଗାର ନିକଟରେ ବର୍ଷା ପାଣି ଜମି ରହି କୃତ୍ରିମ ପୋଖରୀ ସୃଷ୍ଟି କରିଛି। ଫଳରେ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଜନତା ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସ୍ଥାନୀୟ ସାଧାରଣ ପୂର୍ତ୍ତ ବିଭାଗ ବିଭାଗୀୟ ଅଧିକାରୀ, ରାସ୍ତା ଓ କୋଠାବାଡ଼ି ବିଭାଗୀୟ ଅଧିକାରୀ ଓ ପୌର ପରିଷଦ ଅଧିକାରୀଙ୍କୁ ଦୀର୍ଘ 2 ବର୍ଷ ହେଲା ଅଭିଯୋଗ କରି ଆସୁଥିଲେ ସୁଦ୍ଧା କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ପ୍ରତିକାର ସ୍ୱରୂପ ଏହି ରାସ୍ତା ମରାମତି କରାଯାଇ ଏଠାରେ ଏହି କୃତ୍ରିମ ପୋଖରୀକୁ ହଟା ନଗଲେ ଜନ ଅସନ୍ତୋଷ ଆନ୍ଦୋଳନର ଦାନା ବାନ୍ଧିବ ବୋଲି ମତ ପ୍ରକାଶ ପାଇଛି।
ଶିବରାମ ସାହୁ, ମୁଁ ଗଜପତି ବାସିନ୍ଦା। ମୋର ଜମି ଅଛି କଦମପୁର, ମୁଁ ଯିବା ଆସିବା କରୁଛି। ଏ ରାସ୍ତା ପ୍ରାୟ 3-4 ବର୍ଷ, 3.5 ବର୍ଷ ହେଲା ଅବସ୍ଥା ଶୋଚନୀୟ ଅଛି। ଏଥିରେ କଲେକ୍ଟର ସାହେବ ଯାଉଛନ୍ତି, ଏସ୍ ପି ସାହେବ ମଧ୍ୟ ଯାଉଛନ୍ତି, କିନ୍ତୁ କାହିଁ କିଛି ଦେଖେଇବାର କାହିଁ ତାର ଇଏ କିଛି ସମସ୍ତେ ଦେଖୁଛନ୍ତି।
ସମସ୍ତେ ଦେଖୁଛନ୍ତି, ସମସ୍ତେ ପଢୁଛନ୍ତି।
କାହିଁ କିଛି କହିବାର
କେତେ ଲୋକ ପଢୁଛନ୍ତି ହେଲେ କହିପାରିବ ନାହିଁ।
ଯଥାଶୀଘ୍ର ରାସ୍ତା ମରାମତି କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଗଜପତି ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।